ଶିଶୁ ପୁତ୍ରକୁ ନେଇ ଟଣାଓଟରା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅସୁରେଶ୍ୱର ଭାଗବତ ଗାଁରେ ଘଟଣା ଘଟିଛି। ଅର୍ଥ ଅଭାବରୁ ଏବଂ ପୁଅର ଭବିଷ୍ୟତର ଉନ୍ନତି ପାଇଁ ଅଜୟ ସିଂ ଓ ମମତା ସିଂ ଶିଶୁପୁତ୍ରକୁ ଡେରାବିଶ ବ୍ଲକ ପବିତ୍ରପଡ଼ାର ରଘୁନାଥ ମଲ୍ଲିକକୁ ପୋଷ୍ୟପୁତ୍ର ଭାବେ ଦେଇଛନ୍ତି। ସରକାରୀ ଭାବେ କୌଣସି କାଗଜପତ୍ର ହୋଇନଥିବାରୁ ଶିଶୁପୁତ୍ର ସହ ରଘୁନାଥ ଓ ଶିଶୁପୁତ୍ରର ନିଜ ବାପା ମାଆଙ୍କୁ ନିଶ୍ଚିନ୍ତକୋଇଲି ଥାନାକୁ ଆଣି ପଚରାଉଚୁରା କରାଯାଇଛି। କଟକ ସିଡବ୍ଲ୍ୟୁସିଙ୍କ ପାଖରେ ହାଜର ହେବାକୁ ତାଗିଦ କରି ସିଡବ୍ଲ୍ୟୁସି ସଦସ୍ୟ ଓ ପୋଲିସ ଛାଡ଼ି ଦେଇଥିଲେ। ପରେ ରଘୁନାଥ କେନ୍ଦ୍ରାପଡ଼ା ସବ୍ ରେଜିଷ୍ଟର ଅଫିସରେ ଏକ ପୋଷ୍ୟପୁତ୍ର ଦଲିଲ କରି ସିଡବ୍ଲ୍ୟୁସିରେ ଦାଖଲ କରିଥିଲେ। କିନ୍ତୁ ଏବେ ଶିଶୁପୁତ୍ରର ଜନ୍ମିତ ମା ଲାଳନ ପାଳନ ପାଇଁ ରଘୁନାଥଙ୍କ ଘରକୁ ଯାଇଥିଲେ। ରଘୁନାଥ ଓ ତାଙ୍କ ସ୍ତ୍ରୀ ଉଭୟ ମମତାଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବା ଥାନାରେ ଅଭିଯୋଗ ହୋଇଛି। ଏହି ଘଟଣା ଏବେ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ସାଜିଛି।
ତାକୁ ପଇସା ଦେଲି, ସେ ନେଇକି ଆଇଲା ଯାଇକି। ମୋଠୁ ଧାରେ ନେଇଛି ସେ, 22,000 ଟଙ୍କା ଧାରେ ନେଇଛି ଖାଲି।
ନାଇଁ ନାଇଁ, ଆମେ ତ ବର୍ତ୍ତମାନ ଯିଏ ଛୁଆ ନେଇଛନ୍ତି ତାଙ୍କର ଦଲିଲଟାକୁ ଯାଞ୍ଚ କରୁଛୁ, ଆଉ ଓଭରଅଲ୍ ଆମେ ଯାହା ବି ଡିସ୍କସ୍ କରୁଛୁ, ଯାଞ୍ଚ କରୁଛୁ, ବିଭିନ୍ନ ଭ୍ୟୁଜ୍ ବି ନଉଛୁ, ଲିଗାଲ ପଏଣ୍ଟ ଅଫ ଦେଖୁଛୁ, ଲିଗାଲି ସେଟା କି ତାହେଲେ ଇଏ ଆଉ।
କହିଲା ତ।
କହିଲେ, ଆଉ ଯଦି ଟଙ୍କା ମୋର ନ ଦେଇପାରିବୁ ତାହେଲେ ମୋ ପୁଅକୁ ଦେଇଦେ। ମୋ ପୁଅକୁ ସେଠୁ ଯାଇକିରି ଜୋର ଜବରଦସ୍ତ କରିକିନି ସବ୍ ରେଜିଷ୍ଟର ଅଫିସରେ ଆମ ସ୍ୱାମୀ ସ୍ତ୍ରୀଙ୍କର ଦସ୍ତଖତ ମାରିକିନି ମୋ ପୁଅଟିକୁ ବନ୍ଧକ ରଖିଲା।
ମୁଁ କିନ୍ତୁ ଆଉ ଯେତେବେଳେ 22,000 ତାର ଡେଟ୍ ହେଇନି, ତା ଦବାର 8 ଦିନ 4 ଦିନ ହେଇନି, ଆସିକି ମୋ ଘରେ ଜବରଦସ୍ତ କଲା ଆଉ ମୋ ପଇସା ଦେ। ମୁଁ କହିଲି, ଆରେ ଏତେ ଶୀଘ୍ର ମୁଁ କେଉଁଠି ଦେବି? ଆଉ ମୁଁ ପଇସା ଫେରେ ଯୋଗାଡ଼ କଲେ କେଉଁଠି ଦେବି ନା ଆଉ ନା ତୁ ତୋ ପୁଅଟାକୁ ଦେଇଦେ। ମୁଁ ଆଉ କିଛି ନା ନିରୁପାୟ, ନାଚାର, କିଛି ଆଉ ଉପାୟ ଶୂନ୍ୟ ନାହିଁ।